ଶୁଭ ସନ୍ଧ୍ୟା ଭାଇମାନେ। ଚାଲ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛୁ ଏଇଠୁ। ଆଉ ବର୍ତ୍ତମାନ ଜାଣିଥିବ ଅଫିସରେ ଅଛି। ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ତ କରିବାକୁ ନିହାତି ପଡ଼ିବ, କାହିଁକିନା ବ୍ଲଗ୍ କରୁଛି ଭାଇମାନେ, ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ଜରୁରୀ, ଆଉ ସେଥିପାଇଁ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ, ଆଜି ହେଉଛି ରୋଷେଇ କରିଛି ମୋ ପାଳି। ମୁଁ ଭାତ ବସେଇବାରେ ସବୁ କରିଦେଇଛି, ଆପଣଙ୍କୁ ତ ବ୍ଲଗ୍ ଦେଖାଇ ଦେଇଛି ଆଉ ଆଗକୁ ଦେଖାଇଦେବି। ଆଉ ବର୍ତ୍ତମାନ ତରକାରୀ ଷ୍ଟାର୍ଟ କରିବା।
ମିଲ୍ ମେକର ବର୍ତ୍ତମାନ କାମ ଦେଖ ଚାଲିଛି, ରସୁଣ ଛଡ଼ା ଆଉ ଅଦା ରସୁଣ ପେଷ୍ଟ କରିବା।
ପୁରା ଏଇଟା ପରିଷ୍କାର କରି ଛଡ଼େଇ ଦେଇଛି, ତାପରେ ଛେଚିବା। ଆଉ ଏସବୁ ଆମର ଅଛି, ଦେଖିପାରୁଥିବ। ଆଉ ଭାତ ମୁଁ ବସେଇ ଦେଇଛି, ଭାତ ଫୁଟୁଛି। ମିଲ୍ ମେକର୍କୁ ପାଣିରେ ଗରମ କରିଦିଆହେଲା। ଏଠି ଟମାଟୋ ପକାଇବା। ମିଲ୍ ମେକର୍ ପିଆଜ 2 ଖଣ୍ଡ ଅଛି ମାତ୍ର। 2 ଖଣ୍ଡ ପିଆଜ କଟା ହେବ, ରୋଷେଇ ହେବ। ଚାଲ, ରୋଷେଇ କରିସାରି ଦେଖା। ବିଲାତି ସବୁ ଛେଚା ଛେଚି କରିଦେଇଛି, ଓକେ କରିଦେଇଛି। କିନ୍ତୁ ଭାଇଲୋକ, ମୁଁ ରୋଷେଇ କରିପାରିବିନି ଏଇଥିପାଇଁ ନା ମଳି ଭାଇକୁ ବର୍ତ୍ତମାନ ଛାଡ଼ିବାକୁ ଯିବି ବରମୁଣ୍ଡା ବସଷ୍ଟାଣ୍ଡ। ତ 8:30 ବେଳେ ବସ୍ ଅଛି। ଆଉ ଚାଲ, ସେପଟେ ବ୍ଲଗ୍ ବନେଇଦେବା। ଆସିଲା ପରେ ରୋଷେଇ ପୁରା ଓକେ ହେଇଯାଇଥିବ, ତ ତାପରେ ଦେଖେଇଦେବି ଆପଣଙ୍କୁ ସୟାବିନ୍ ତରକାରୀ, ମିଲ୍ ମେକର୍ ଯେଉଁଟା କୁହାଯାଏ, ତ କେମିତି ହେଇଛି ଆଉ କେମିତି ଟେଷ୍ଟ ଲାଗୁଛି ସବୁ ଆପଣଙ୍କୁ ସେୟାର କରିଦେବି। ଯେହେତୁ ଆପଣ ମୋ ଫ୍ୟାମିଲି, ସେଥିପାଇଁ ମୁଁ ସେୟାର କରିବାକୁ ମାନେ ମନେ କରେ। ତ ଭାତ ପ୍ରାୟ ହେଇଗଲାଣି, ଫୁଟିଯାଇଛି, ଦେଖିଦେବା, ଟିକେ ଚେକ୍ କରିଦେବା ଫୁଟିଛି କି ନାହିଁ। ପୁରା ଓକେ ଲାଗିନାହିଁ ଭାତ। ଏଠି ଦେଖ, ମିଲ୍ ମେକର୍କୁ ମୁଁ ମତଲବ ପାଣିରୁ ବାହାର କରିକି ତାକୁ ଚିପୁଡ଼ି ଦେଇକି ରଖିଦେଇଛି। ହେଲେ ରୋଷେଇ ନିଜେ ଖାଇବୁ, ଯଦି ଟେଷ୍ଟ କରିକି ନ ଖାଇବୁ ଲାଭ କ'ଣ କୁହନ୍ତୁ? ଆଉ ମୋର ଭାଇ ଟେନସନ୍ରେ ଅଛନ୍ତି ଭଳିଆ ଲାଗୁଛି। ଚାଲ, ସେଥିପାଇଁ ବ୍ଲଗ୍ ତାର ବେଶୀ କଲିନି। ଆଉ ଚାଲ, ତରକାରୀ କରିବା ଭାଇମାନେ, ରୋଷେଇ ଭଲସେ କରିବା ରୋଷେଇ ତରକାରୀଟା। ଆଉ ଦେଖିବା, ରୋଷେଇ ରୁମ୍ରେ ଅଛି, ସେଥିପାଇଁ ଲାଇଟ୍ କ୍ଲିୟର୍ ଆସୁନି। ରୋଷେଇଟା କରିସାରିବା, ତରକାରୀଟା ଟେଷ୍ଟ କରି ରାନ୍ଧିବା, ତାପରେ ଖାଇବା ପୁରା ଝାକାସ୍।
बात तो सही है।
ବ୍ୟାଟେରୀ କଣ ସାର୍ କହିଲେ ଅଛି। ଆମେ ଏବେ ପିଆଜ କଷିବା ଆରମ୍ଭ। ପିଆଜ ଏଇନା ପକେଇଲୁ, ତେଜପତ୍ର ଟିକେ ପଡ଼ିଲା ଆମର, ଡାଲଚିନି ଟିକେ ପଡ଼ିଛି। ଏବେ ଟିକେ ପିଆଜ ପଡ଼ିଲା, ପିଆଜ ଟିକେ ଆଜ୍ଞା ଭଜା ହେବ। ପିଆଜରେ ଟିକେ କଲାବେଳେ ଟିକେ ଲୁଣ ପକେଇଦେବେ। ପିଆଜରେ ଲୁଣ ପକେଇଲେ ପିଆଜ ବେଶୀ ଆଉ ଟାଇମ୍ ଲାଗିବନି, ଜଲ୍ଦି ଜଲ୍ଦି ସିଝିଯିବ ପିଆଜଟା। ଲୁଣ ଟିକେ ପକେଇଲେ ପିଆଜରେ ଜଲ୍ଦି ଜଲ୍ଦି ସେଟା ଲୁଣଟା ପକେଇଦେଲେ ପିଆଜଟା ଜଲ୍ଦି ଜଲ୍ଦି ସିଝିଯିବ। ଯଦି ତୁମକୁ ଲାଗୁଛି ଏମିତି ପିଆଜଟା ଜରିବା ପାଇଁ 15 ମିନିଟ୍, ହଁ, ପେଷ୍ଟଟାକୁ ରେଡ଼ି କରିଦେବା। ଅଲମୋଷ୍ଟ ହେଇଯାଇଛି। ବିଷ୍ଣୁ ଭାଇ ଆମର କରିଦେଇଛନ୍ତି ଅଦା ରସୁଣ ପେଷ୍ଟଟାକୁ ରେଡ଼ି। ଧନ୍ୟବାଦ ବିଷ୍ଣୁ ଭାଇ।
Thank you.
କଞ୍ଚା ଲଙ୍କାଟା
ଦେଇନି ଭାଇ, ମୁଁ ତ କଞ୍ଚା ଲଙ୍କା ପକେଇନି, ସତ ଭୁଲି ଯାଇଛି ପକେଇଦିଅ, ବଟ୍ ଅଛି ନା ନାହିଁ ମୁଁ ଦେଖିନି। ଏ ତରକାରୀରେ ଯୋଉ ନାଲି ମିର୍ଚି ପଡ଼ିବ, ପୁଣି କଞ୍ଚା ଲଙ୍କା ତା ଦେହରେ ପଡ଼ିବ। ଦେଖ ଭାଇ, ସ୍ପେଶାଲ ରୋଷେଇଆ ଆମର ସ୍ପେଶାଲ ଆସ ଭାଇ।
ଆମର ସବୁ ପ୍ରକାର ମସଲା ଅଛି।
ଆଜ୍ଞା, ଆଉ ଟିକେ
ମସଲାଟା ଆମେ ପକେଇବା ପୂର୍ବରୁ ଟିକେ କ'ଣ କରିବା କି, ଆମର ଯୋଉ ଛୋଟ ବାଉଲଟା କ'ଣ ମସଲା ପଡ଼ିବା ପାଇଁ, ହଁ, ଏଥିରେ ଆମେ ସବୁ ପ୍ରକାର ମସଲା ଆଗ ପକେଇ ତାକୁ ପାଣିରେ ପକେଇ ଫେଟିକି ରଖିଦେବା 5 ମିନିଟ୍। ତାପରେ ସେଟାକୁ ପକେଇବା ତରକାରୀରେ। ସେଥିରେ ଆମେ ଟିକେ ପକେଇଦେବା ଗୋଟେ ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ଟିକେ ପକେଇଦେବା ଆମର ଏଟା କାଶ୍ମୀରୀ ଚିଲିଟା, ତରକାରୀଟା ଟିକେ ଲାଲ ରଙ୍ଗ କରିବ ଆଉ। ଚିଲିଟା ଟିକେ ପଡ଼ିଗଲା। ତାପରେ ଆମେ ନେଇ ନେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଗୋଟେ ଚାମଚ ପକେଇଦେବା। ବହୁତ ମୋଟିଭେଟ୍ କରିବ ଆମେ ଆପଣମାନଙ୍କୁ ନୂଆ ନୂଆ ଏମିତି ରୋଷେଇ କରି ଭଲ ଭଲ ବ୍ଲଗ୍ ବନେଇକି ଦେଖିବା ପାଇଁ। ସବୁ ଆମେ ରୁଚି କମ୍ପାନୀର ୟୁଜ୍ କରୁଛୁ। ଏବେ ଟିକେ ପକେଇଦେବା।
ଓକେ, ତାକୁ ଫେଣ୍ଟି ଦିଆଯାଉଛି ନା କଣ?
ଫେଣ୍ଟି ଦିଆହେଲା। ଏଟାକୁ ଆମେ କିଛି ସମୟ ଛାଡ଼ିଦେବା ଆଜ୍ଞା, ଥୋଇଦେବା।
ମିକ୍ସ କରିଦିଆଲା ତ?
ପିଆଜଟା ବିଷ୍ଣୁ ଭାଇ ତମେ ଦେଖୁନ, ପିଆଜ ଏବେ ପୋଡ଼ିଯିବା ଉପରେ ନାଲି ହେଇଗଲାଣି।
ହଁ, କୁହ। ଅଦା ରସୁଣ ପଡ଼ିଗଲା ତ?
ଅଦା ରସୁଣ ପେଷ୍ଟ ପଡ଼ିଗଲା। ରସୁଣଟା ଲାଗିଛି ନା, ଆକ୍ଚୁଆଲି ଛେଚା ମସଲା ଖାଇବା ବହୁତ ଟେଷ୍ଟ। ଆମେ ଗ୍ରାଇଣ୍ଡର ୟୁଜ୍ କରୁନୁ, ଗ୍ରାଇଣ୍ଡର ବାନ୍ଧିକି ଥୋଇ ଦେଇଛୁ, କେବଳ ଛେଚା ମସଲା କରି ଖାଉଛୁ।
ବର୍ତ୍ତମାନ ଟମାଟୋ ପଡ଼ିଗଲା।
ତାକୁ ଆମେ କିଛି ସମୟ ପାଇଁ ଏବେ ଛାଡ଼ିଦେବା। ମସଲା ପଡ଼ିଗଲା।
ମସଲା ଭାଇମାନେ ଏଠି ପୁରା ଦେଖନ୍ତୁ, ପୁରା କଲର୍ ହେଇଗଲାଣି, ଟେଷ୍ଟ।
ଆମେ ଯେଉଁ ମସଲାଟା ଗୋଳେଇଥିଲୁ, ସେ ମସଲାଟାକୁ ପାଣିରେ ପକେଇଦେଲୁ ଏବେ।
ବର୍ତ୍ତମାନ ସବୁ ଆମର ଆଇଟମ୍ ରେଡ଼ି, ଆଉ ଖାଇବାକୁ ବସିଛୁ।
ଆଜି ପାଇଁ ଏତିକି ବ୍ଲଗ୍।
ଓ ବର୍ତ୍ତମାନ ଭାଇମାନେ ଖାଇସାରିଲୁ, ପୁରା ଓକେ। ଖାଇବା ପିଇବା ପୁରା ଖତମ ହେଇଗଲା, ସରିଯାଇଛି। ଆଉ ଚାଲ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଭଲ ବ୍ଲଗ୍ଟା ହେବ। କାଲି ଶୁକ୍ରବାରଟା ଭଲ ଦିନଟା, ଭଲ ରୋଷେଇ କରିବା ଆଉ ଭଲ ରହିଲୁ। ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।